ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ଆଉ ବିବେକକୁ ମମିଙ୍କୁ ଧରିଲେ ନିଜେ ସବର ସର୍ଦ୍ଦାରର ଲୋକମାନେ ଏବେ କେମିତି ବଞ୍ଚିବେ ତାଙ୍କ କବଳରୁ? ଯେତେବେଳେ ନିଜେ ବିବେକ ଆଉ ସୁନୟନା ଦୁଇ ଜଣ ଯାକ ଭେଟାଭେଟି ହୋଇସାରିଛନ୍ତି ଆଉ ଦୁଇ ଜଣ ଯାକ ରୋମାଣ୍ଟିକରେ ମନ ଅଛି, କିନ୍ତୁ ମନ ଦୁଃଖରେ କୁଣ୍ଢିଆ କୁଣ୍ଢି ହେଇଛନ୍ତି ଆଉ କିସ୍ ଦେଇଛନ୍ତି ଆଉ କହୁଛନ୍ତି ଆମେ କେମିତି ଆଙ୍କମାନଙ୍କ ଠାରୁ ବଞ୍ଚିକି ଯିବା। ସେଇ ସମୟରେ ନିଜେ କିଛି ପ୍ଲାନ୍ କରିଛନ୍ତି ଆଉ କରିକି ସେଠାରୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଚେଷ୍ଟା କରିବା ଫଳରେ ଦୌଡ଼ି ଦୌଡ଼ି ଆସୁଛନ୍ତି ଆଉ ପ୍ଲାନ୍ରେ ବି ସକ୍ସେସ୍ ହେଇଛନ୍ତି। କିନ୍ତୁ ତାଙ୍କ ମମି ନିଜେ ଚକ୍ରାନ୍ତ କରି ସୁନୟନାକୁ ଫସେଇବା ପାଇଁ ଗୋଟେ ପତ୍ରରେ ଲେଖିକି ଛାଡ଼ୁଛନ୍ତି। ଯିଏ ଓଡ଼ିଆ ଲୋକ, ପଢ଼ିବା ଲୋକ ହେଇଥିବ, ସେଇ ହିଁ ପଢ଼ିପାରିବ। ଆଉ ସେ ଲେଖିଛନ୍ତି ଯେ ତୁମର ଭାବି ସ୍ତ୍ରୀ ତୁମକୁ ଧୋକା ଦେଇ ଏଠାରୁ ଚାଲିଯିବାକୁ ଚାହୁଁଛି। ସେଇ ସମୟରେ ସେ ପତ୍ରଟି ଯେତେବେଳେ ଓଡ଼ିଆ ଲୋକଟି ପଢ଼ୁଛି, ସେ କହୁଛି ଯେ ସର୍ଦ୍ଦାରର ପୁଅକୁ ଆଉ ସିଏ ହେଉଛି ତୁମକୁ ଯିଏ ବିବାହ କରିବ ସେ ଛୁ ହେଇଗଲା। ଏ କଥା ଶୁଣିକି ସେ ପୁରା ରାଗି ଯାଉଛନ୍ତି ଆଉ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ସେ ସମୟରେ ବିବେକ ଆଉ ସୁନୟନାକୁ ଜଗି ଦେଉଛନ୍ତି ଆଉ ଜଗିକି ଧରି ନେଉଛନ୍ତି। ଧରିଦେଲା ପରେ ବିବେକଙ୍କ ବେକକୁ ତଣ୍ଟିକି ପୁରା ଚିପିକି ଉପରକୁ ଉଠାଉଛନ୍ତି। ତାପରେ ଉଠେଇବା ପରେ ନିଜେ ଯେତେବେଳେ ଦେଖୁଛନ୍ତି ବୁଲବୁଲ ସୁନୟନାର ଅବସ୍ଥା କ'ଣ କଲେ, ସେଇ ସମୟରେ ଆସିକି ଉଣ୍ଡିକି ଦେଖୁଛନ୍ତି। କିନ୍ତୁ ଦେଖୁଛନ୍ତି ଯେ ସିଏ ବିବେକକୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। ମୋ ପୁଅ ବିବେକକୁ କାହିଁକି ତମେ ମାରୁଛ? ମନେ ମନେ ସୁନୟନା ପାଇଁ କହୁଛନ୍ତି ସବୁବେଳେ, ମୋ ବିବେକ ଏମିତି ହିଁ କଷ୍ଟ ଭୋଗୁଛି, ଏମିତି ହିଁ ମନେ ମନେ କହିଲା ବେଳେ ତାପରେ ସିଏ ତାପରେ ସୁନୟନା ବୁଦ୍ଧି ଖଟେଇ ପଥର ଆଉ ବାଲି ଫୋପାଡ଼ି ଆଖିକି ଯେତେବେଳେ ପଡ଼ୁଛି ସୁନୟନା, ସେଇ ସମୟରେ ବିବେକକୁ ଛାଡ଼ି ଦେଉଛନ୍ତି। ଆଉ ସୁନୟନା ବିବେକ ଦୁଇ ଜଣ ଯାକ ଦୌଡ଼ି ଦୌଡ଼ି ଆସୁଛନ୍ତି। ଆସିବା ପରେ ପୁଣି ଥରେ ମମିଙ୍କ ସହିତ ଦେଖା ହେଇଯାଉଛି ଆଉ ତିନି ଜଣ ଯାକ ଦୌଡ଼ିକି ଆସିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସୁନୟନା କହୁଛନ୍ତି, ମୋ ପାଦ କ'ଣ ହେଇଗଲାଣି, ମୁଁ ଆଉ ଚାଲିପାରୁନାହିଁ, ମୁଁ ଆଗକୁ ବଢ଼ିକି ଯାଇପାରିବି ନାହିଁ, ଯାହା ବି ହେଲେ ତୁମ କର, ମୋ ଗୋଡ଼ କାଟୁଛି। କିନ୍ତୁ ସୁନୟନାକୁ ବୁଝେଇବାକୁ ଯାଇ ବିବେକ କହୁଛନ୍ତି ଯେ ତମେ ଏତେ ଅଧୈର୍ଯ୍ୟ ହେଲେ ହେବ ନାହିଁ, କାରଣ ବିବେକ ତମେ ସହିତ ଅଛି ଆଉ ତମ ଯେମିତି ବି ହେଲେ ଚେଷ୍ଟା କର ଦୌଡ଼ିକି ଆସିବା ପାଇଁ, ନହେଲେ ଆମମାନଙ୍କୁ ଧରିନେବେ ସମସ୍ତେ ଆଉ ଆମକୁ ବଳି ଦେଇଦେବେ, ଆମେ କେମିତି ମୁକୁଳିବା? ନା ମମି, ମମି ତ ନିଶ୍ଚିତ ସେପଟକୁ ଯାଇଥିବେ ଆଉ ସେ ନିଶ୍ଚିତ ଆସିବେ, ଆଉ ତମେମାନେ ଆସ। ଏ କଥା କହିକି ଦୁଇ ଜଣ ଯାକ ଦୌଡ଼ି ଦୌଡ଼ି ଯାଉଛନ୍ତି। ଏପଟରେ ନିଜେ ଯେତେବେଳେ କଥା ହେଉଛନ୍ତି, ସେଇ ସମୟରେ ବୁଲବୁଲ ବି ନିଜେ କହୁଛନ୍ତି ଯେ ମୁଁ ଏଇ ରାସ୍ତାରେ ଗଲେ ନିଶ୍ଚିନ୍ତ ସେଠି ପାଇଯିବି ଆଉ ମୋତେ ଯିବାକୁ ହିଁ ପଡ଼ିବ, ଏକଥା କଥା ହେଉଛନ୍ତି। ତାପରେ ସୁନୟନା ଯେତେବେଳେ ତାଙ୍କୁ ଧରି ନେଉଛନ୍ତି ବିବେକ ଯେ ତମେ ସେପଟକୁ ଯାଅ ନାହିଁ, ତମେ ଏପଟକୁ ଯାଅ, ମୁଁ ସେପଟକୁ ଯାଉଛି। ସେଇ ସମୟରେ ଦୁଇ ଜଣ ଯାକ ଏପଟ ସେପଟ ହେଇକି ଯାଉଥିବା ବେଳେ ତାଙ୍କୁ ତୀର ବାରମ୍ବାର ଚଲେଇଛନ୍ତି ଆଉ ଉଟି ବି କରୁଛନ୍ତି। ଏବେ ଏପଟରେ ତାଙ୍କୁ ନିଜର କରିବାକୁ କେହି ବି ହେଲେ ଆଉ ନାହାନ୍ତି। ତାପରେ କିନ୍ତୁ ଅଟକେଇ ଦେଉଛନ୍ତି ତୀର ମାରିକି ଆଉ ସୁନୟନା ଆଉ ବିବେକକୁ। ଯେତେ ଚେଷ୍ଟା କଲେ ବିବେକ ଆଉ ସୁନୟନା ସେଠାରୁ ଯାଇପାରୁନାହାନ୍ତି। ପୁଣି ଚକମାଚୁର କରିକି ଧୋକା ଦେଇ ପୁଣି ସେଠାରୁ ଚାଲି ଆସୁଛନ୍ତି। ଆଉ ତାପରେ ସର୍ଦ୍ଦାରର ପୁଅକୁ ସର୍ଦ୍ଦାର ହିଁ ଅଟକେଇ ପାରିବେ, ଆଉ କେହି ନୁହେଁ କହିଲେ ପୁରା ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେ ତାଙ୍କୁ ଧରିକି ଆସୁଛନ୍ତି, ବୁଲବୁଲ ସହିତ ଭେଟ ହେଉଛନ୍ତି। ମମି ତୁମେ ଚାଲ ରୋଡ଼ ଠିକି, ଆଉ ଆମେ ଦୁଇ ଜଣ ଯାଉଛୁ, ଏମିତି କହିକି ଯେତେବେଳେ ଯିବା ଆସିବା କରୁଛନ୍ତି, ସେଇ ସମୟରେ ଆସିକି ପହଞ୍ଚୁଛନ୍ତି ନିଜେ ବୁଲବୁଲ। ଏପଟରେ ଘରେ ଯେହେତୁ ବୁଲବୁଲ ଆସିକି ପହଞ୍ଚିଛନ୍ତି, ସେଥିପାଇଁ ସେ କହୁଛନ୍ତି ଯେ ସତରେ କ'ଣ ଘରେ ଆସିକି ପହଞ୍ଚି ଯାଇଛନ୍ତି। ତାପରେ ବୁଲବୁଲ ନିଜେ ତାଙ୍କ ସହିତ ଯେତେବେଳେ ଧୋକା ଦେଇ ଆସୁଛନ୍ତି ତିନି ଜଣ ଯାକ, ସେଇ ସମୟରେ ତାଙ୍କ ପଛେ ପଛେ ଗୋଡ଼ଉଛନ୍ତି। ତାପରେ ପୋଲିସକି ନେଇକି ଆସିଛନ୍ତି ନିଜେ ତାଙ୍କ ବଡ଼ ଭାଇ ଆଉ କହୁଛନ୍ତି ଯେ ପ୍ରକାଶ ଆଉ କହୁଛନ୍ତି ଯେ ଏସବୁ କ'ଣ ହେଉଛି, ଆଉ ମୁଁ କେବେ ହେଲେ ଏସବୁକୁ ସହିପାରିବି ନାହିଁ, ଟ୍ୟାଲେଣ୍ଟ ଦେଇପାରିବି ନାହିଁ, କାରଣ ସେମାନେ ମୋତେ ମାରିଦେବାକୁ ଚାହୁଁଛନ୍ତି। ଏମିତି କହିକି ଯେତେବେଳେ ଦୌଡ଼ିଛନ୍ତି, ସେଇ ସମୟରେ ପୂର୍ବ ଜନ୍ମର କଥା ମନେ ପଡ଼ୁଛି ଇଶିକାଙ୍କର। ତାପରେ ସେ କହୁଛନ୍ତି ଯେ ମୁଁ କ'ଣ କରିବି, ଯେମିତି ବି ହେଲେ ଏଠାରୁ ନିଶ୍ଚିନ୍ତ ଭାବେ ଯିବାକୁ ପଡ଼ିବ, ନହେଲେ ଏମାନେ ସବୁ ମାରିଦେବେ, ଏ କଥା କହୁଛନ୍ତି ନିଜେ। ତାପରେ ସେ ଯେତେବେଳେ ଏ କଥା କହୁଛନ୍ତି, ସେତେବେଳେ କହୁଛନ୍ତି ଯେ ହଉ, ମୁଁ କ'ଣ କରିବି? ତମେ ଏପଟରେ ଯାଅ, ମୁଁ ସେପଟରେ ଯିବି। ଆମେ ଦୁଇ ଜଣ ଯାକ କେତେ ମୃତ୍ୟୁ ମୁଖରୁ ଲଢ଼ିକି ବଞ୍ଚିଛେ, ଆଉ ଏଥିରେ ଆମେ ହାରିଯିବା? ଏମିତି କହିକି ସୁନୟନା ଆଉ ବିବେକ ଦୁଇ ଜଣ ଯାକ ଦୌଡ଼ିବାରେ ଲାଗିଛନ୍ତି ଏପଟକୁ ସେପଟ ହୋଇ। ତାପରେ ସୁନୟନାକୁ ଗୁଣ୍ଡାଟି ଧରିଦେବାରୁ ତାଙ୍କ ଉପରେ ଆଟାକ୍ କରୁଛନ୍ତି, ତାଙ୍କୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସୁନୟନାଙ୍କ ପାଟି ଶୁଣିଲା ପରେ ସେ ସେଠାରେ ଅଟକିକି ରହିଯାଉଛନ୍ତି। ଏବେ ସତରେ କ'ଣ ସେ ଆଉ ସୁନୟନାଙ୍କ ସହିତ ଦେଖା ହେବନି? ଆଉ ତାପରେ ଆସିକି ଏବେ ପହଞ୍ଚି ଯାଇଛନ୍ତି ନିଜେ ନିଜ ବାଟରେ। ତାପରେ ଯେତେବେଳେ ପୋଲିସ ମନା କରୁଛନ୍ତି, ଏ ଜୀବଜନ୍ତୁଙ୍କ ପ୍ରତି ଗୋଟେ ଅନ୍ୟାୟ, ଏଠାରେ ଲୋଭ କରିବା ଶକ୍ତି ନୁହେଁ, ନଚେତ୍ ସେ ହେଉଛି ବହେ। ତାପରେ ଆସିକି ଏବେ ପହଞ୍ଚିଛନ୍ତି। ତାପରେ ମମିକି ତାଙ୍କର ଧରି ନେଇଛନ୍ତି। ଏବେ ମମିକି ଧରିଦେଲା ପରେ କ'ଣ ସତରେ ମମି ସତ କଥା କହିଲା ପରେ କ'ଣ ନିଷ୍ପତ୍ତି ନେବେ ସର୍ଦ୍ଦାର ଆଉ ଶବରମାନେ?